ତାର ମେନ୍ ଉଦ୍ଦେଶ୍ୟ ଅଛି ଆମେ we are keeping surveillance on crime or criminals, we are keeping surveillance on crime against women, we are keeping surveillance on the drugs, we are keeping surveillance on road safety. So ଏଇଟା ଝାରସୁଗୁଡ଼ା ପୋଲିସ ତରଫରୁ ଆମେ ଆଜିଠୁ ଆରମ୍ଭ କରିଛୁ ଅପରେସନ ନେତ୍ର। As a part of operation ନେତ୍ରାରେ ଆମର ଝାରସୁଗୁଡ଼ା ପୋଲିସକୁ କାଲି ରାତିରେ ଗୋଟେ ଖବର ମିଳିଥିଲା, କିଛି ଲୋକ ଏଇଟା ଆର୍ମସ୍ ଧରିକି ସେମାନେ ଦାଦାବଟି ବସୁଲ କରିଛି ବୋଲି ଆମକୁ ଖବର ଆସିଲା। ସାଙ୍ଗେ ସାଙ୍ଗେ ଆମର ସବ୍ ଇନ୍ସପେକ୍ଟର ପରିଡ଼ା ବାବୁ ତାଙ୍କର ଲିଡରସିପ୍ରେ ଆମେ ଗୋଟିଏ ଟିମ୍ ଗଠନ କରିକି ଆମେ ପଠାଇଥିଲୁ। ନିୟର ହୋଟେଲ ବାଇ ବାଇ ଢାବା ପାଖରେ, ଆମର ପଞ୍ଚପଡ଼ା ଚୌକ ବାଇପାସ୍ ଷ୍ଟେଟ୍ ହାଇୱେ 10 ପାଖରେ ସେମାନେ ଲୋକାଲ ହୋଟେଲ ଓନର୍ସକୁ और ଗାଡ଼ି ଗୁଡ଼ା ଆମର ହେଭି ଭେହିକଲ୍ସ ଯାଉଛି, ସେଇଟା ସେମାନେ ତାଙ୍କୁ ଗନ୍ ପଏଣ୍ଟରେ ତାଙ୍କୁ ଥ୍ରେଟନିଂ କରିକି ଦାଦାବଟି ବସୁଲ କରିଛନ୍ତି। ତାପରେ ଆମେ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ପ୍ରେଜେନ୍ସରେ ତାଙ୍କୁ ଆମେ ଧରିକି ତାଙ୍କଠୁ ଆମେ ଗୋଟେ ଦେଶୀ କଣ୍ଟ୍ରି ମେଡ୍ ପିସ୍ତଲ, ତିନିଟା ଲାଇଭ୍ ଆମ୍ୟୁନିସନ୍ସ और ଦୁଇଟା mobiles और approximately 4,000 rupees of paisa, one Hero Honda Splendor ଆମେ without number plate ତାଙ୍କୁ ଆମେ ସିଜ୍ କରିଦେଲୁ।
ସାର୍ ନମସ୍କାର। ଇଏ କାଲିକାର
The main accused, ଆମେ ତିନିଟା ଆକ୍ୟୁଜ୍ଡ ଆମେ ଆରେଷ୍ଟ କଲୁ କାଲି। ଜଣଙ୍କର ନାଁ ଅଛି ମନୁ ପାଣ୍ଡେ, ତାର ନେଟିଭ୍ ଘର ଅଛି ଚକିଆ, ଉତ୍ତରପ୍ରଦେଶ। ଏବେ ସେ ରହୁଛି କକ୍ସ କଲୋନୀ, ପୋଲିସ ଷ୍ଟେସନ ସଦର। ସେକେଣ୍ଡ ଅଭିନନ୍ଦନ ପାଣ୍ଡେ, ତାଙ୍କର ଘର ଅଛି ଚକିଆ, ଉତ୍ତରପ୍ରଦେଶ। ଥାର୍ଡ is Kamlesh Shah, ତାଙ୍କର ଘର ଅଛି ଡବଲିଂ କଲୋନୀ, ପୋଲିସ ଷ୍ଟେସନ GRPS। So ଏ ବାବଦରେ ଆମେ Jharsuguda police station case number 431/25 under section 296, 132, 351 clause 3, 3084, 3084 is ଆପଣଙ୍କର extortion और 25 ଆର୍ମସ୍ ଆକ୍ଟରେ ଗୋଟେ କେସ୍ ଆମେ ରୁଜୁ କରିଥିଲୁ। ଏବେ ତାଙ୍କୁ କୋର୍ଟ ଚାଲାଣକୁ ଆମେ କରିବୁ। Thank you.
Sir, ଏଇଭଳିଆ ସାର୍ ଝାରସୁଗୁଡ଼ାରେ କେତେ ବର୍ଷ ହେଲା ସାର୍ ରହୁଥିଲେ?
ଏମାନେ ସି, ଫର ଏକ୍ଜାମ୍ପଲ୍ ଅଭିନନ୍ଦନ ପାଣ୍ଡେ ରିସେଣ୍ଟଲି ଆସିଥିଲେ, ବଟ୍ ମନୁ ପାଣ୍ଡେ ଆଗରୁ ବି ସେ ଥିଲେ, ବଟ୍ ଏଇଟା ରହୁଛି ଘର ବଗେରା ବନାଇକି ସେ ରହୁଛି।
ତାଙ୍କର ଆଗରୁ ବି ଯେମିତି
ୟେସ୍, କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି। ସେ ବି କନଫେସ୍ କରୁଛି। ରେଲୱେ କା ଆମର GRPS, GRP ଗୋଟେ କେସ୍ ଆପଣ ଜାଣୁଛନ୍ତି, ଗୋଟେ ଫାୟାରିଂ କିଛି ଦିନ ପୂର୍ବରୁ ଗୋଟେ ଫାୟାରିଂ ହେଇଥିଲା, ସେ ବି କନଫେସ୍ କରୁଛନ୍ତି ସେମାନେ ବି ସେ କ୍ରାଇମ୍ରେ ଇନଭଲ୍ଭ ଥିଲେ।
ସାର୍, ଏଥିରେ ଜିଆରପି କେସ୍ରେ ମନୁ ପାଣ୍ଡେ ମଧ୍ୟ ଇନଭଲ୍ଭ ଥିଲା?
ୟା, ସେ କଥା ମୁଁ କହୁଛି।
ମେନ୍ ଆକ୍ୟୁଜ୍ ମଧ୍ୟ ଥିଲା ଅର୍ଜୁନ ସାହୁ।
ୟା। ସେଇଟା ଜିଆରପି, ସେ ଜିଆରପି କେସ୍ ରୁଜୁ କରିଛନ୍ତି, ସେମାନେ ଇନଭେଷ୍ଟିଗେସନ କରିଛନ୍ତି, ଇନଭେଷ୍ଟିଗେସନ ସେମାନେ କରିଛନ୍ତି, ଇଏ ଅର୍ଜୁନ और ମନୁ ପାଣ୍ଡେ। ବଟ୍ ମନୁ ପାଣ୍ଡେ ଆମେ କାଲି ଆରେଷ୍ଟ କଲୁ, ସେ କହୁଛନ୍ତି ସେ କ୍ରାଇମ୍ରେ ସେ ଇନଭଲ୍ଭ ଅଛନ୍ତି।
ସାର୍, ବର୍ତ୍ତମାନ ଅର୍ଜୁନ ସାହୁର କିଛି ପତା ମିଳୁଛି?
ଅର୍ଜୁନ ସାହୁ ସେମାନେ ଇନଭେଷ୍ଟିଗେସନ କରୁଛନ୍ତି। ଯଦି ଅର୍ଜୁନ ସାହୁ ଆମର ଝାରସୁଗୁଡ଼ାରେ ମିଳିବ ତ ତାଙ୍କଠୁ ଆମେ ୱେପନ୍ସ ମିଳିବ ତ ଆମେ ତାଙ୍କୁ ବି ଆରେଷ୍ଟ କରିବୁ।
ସାର୍, ପୂର୍ବରୁ ମଧ୍ୟ ସଦର ଥାନା ଏରିଆରେ ଯୋଉ ବମ୍ବେ ସେଣ୍ଟ ମେରି ସ୍କୁଲ ପାଖରେ ଗୋଟେ ଆପାର୍ଟମେଣ୍ଟରେ କିଛି କନ୍ଦଳ ହେଇଥିଲା, ଯେଉଁଥିରେ କି ଜିଆରପି ପୋଲିସ ଦୁଇ ଜଣ ଅଭିଯୁକ୍ତ ଗିରଫ କରିଥିଲା, ଯେଉଁମାନେ କି ଜିଆରପି ସେଇ କେସ୍ରେ ଇନଭଲ୍ଭ ଥିଲେ। କିନ୍ତୁ ବର୍ତ୍ତମାନ ତକ ସେ ଘର ସର୍ଚ୍ଚ କରାଯାଇଥିଲା କି ଏବଂ ଘରରେ କିଛି ମିଳିଛି କି ସେଭଳିଆ କିଛି?
नहीं, ସେ case entirely GRP is looking at. ଆମର କିଛି ତାଙ୍କର କିଛି ଇନଭଲଭମେଣ୍ଟ କିଛି ନାହିଁ। ସେଇଟା ଇଣ୍ଡିପେଣ୍ଡେଣ୍ଟ କେସ୍ ଅଛି, ସେ ଇଣ୍ଡିପେଣ୍ଡେଣ୍ଟ କେସ୍ ଅଛି। As a part of operation Netra ସେ କେସ୍ରେ ଆମେ ତାଙ୍କୁ ଏଇଟା ବେସିକାଲି ଏକ୍ସଟର୍ସନ୍ ଦାଦାବଟି ଉପରେ ଆମେ ରୁଜୁ କରୁ।
ସାର୍, ମେନ୍ କଥା ତାଙ୍କର କହିବାର କଥା ହେଲା ଯେ ଜିଆରପି ଯୋଉ କେସ୍ଟା କରିଛି, କିନ୍ତୁ ଯେଉଁ ଆଣ୍ଟି ସୋସିଆଲ ଆକ୍ଟିଭିଟି ହେଉଛି, ପାର୍ଟିକୁଲାର ଯେଉଁ ଘରେ ମାନେ ଡାଉଟ୍ କରାହେଉଛି, ସେଠି ଆଣ୍ଟି ସୋସିଆଲ ଆକ୍ଟିଭିଟି ହିଁ କରାହେଉଥିଲା, ଯେହେତୁ ସଦର ଥାନା ଏରିଆରେ ହିଁ ସେ ଘରଟା ରହୁଥିଲା, ସ୍ଥାନୀୟ ଲୋକ ହେଲେ ତ ସେ ଉପରେ ନେଇକରି ଯେହେତୁ ଏଇଟା ଆପଣଙ୍କ ହିଁ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ହିଁ ତ ସେ ଉପରେ ନେଇକରି ଆମର ଝାରସୁଗୁଡ଼ା ପୋଲିସ ଆଡ଼େ କିଛି କାର୍ଯ୍ୟାନୁଷ୍ଠାନ ନିଆ ହେବ କି ଆଗାମୀ?
ଠିକ୍ ଅଛି, ହଁ, ଠିକ୍ ଅଛି। ଏକ୍ଜାକ୍ଟଲି। ନାଇଁ, ଡେଫିନେଟଲି ତାଙ୍କର ଇଲିଗାଲ ୱେପନ୍ସ ଅଛି, ସେଥିପାଇଁ ଆମେ ଅପରେସନ ନେତ୍ର ଆମେ ଲଞ୍ଚ କରିଛୁ। ଆଜି ଆମେ ଅପରେସନ ନେତ୍ର ଲଞ୍ଚ କରିଥିଲୁ। So will have zero tolerance on crime and criminals. So ଯେଉଁମାନଙ୍କର ପାଖରେ ଏଇଟା ଇଲିଗାଲ ବନ୍ଧୁକ ଅଛି, so this operation Netra will continue. ଆମେ Will have zero tolerance. ମୁଁ କହୁଛି ନା, ମୁଁ ସମସ୍ତଙ୍କୁ ୱାର୍ଣ୍ଣିଂ ବି କରୁଛି, ସବୁ ଆଣ୍ଟି ସୋସିଆଲ୍ସକୁ ୱାର୍ଣ୍ଣିଂ କରୁଛୁ ଆମେ as a Jharsuguda police. Even Sunday to ଆମେ ହାଜିରା ରେଜିଷ୍ଟର ବି ମେଣ୍ଟେନ୍ କରୁଛୁ। ସବୁ ଆଣ୍ଟି ସୋସିଆଲ ଥାନାକୁ ଡାକି ତାଙ୍କୁ ଆମେ କାଉନସିଲିଂ ବି କରୁଛୁ। ହଁ, ଆମର ନେକ୍ସଟ ପ୍ରାଇମ୍ ଉଦ୍ଦେଶ୍ୟ ଅଛି ଆମର ଦୁର୍ଗା ପୂଜା और ଆମର ଦିୱାଲି ଶାନ୍ତି ଶୃଙ୍ଖଳା ଆମେ କରିବା କଥା। ଆଣ୍ଡ ଏ ବାବଦରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସୋ this ଚାନ୍ଦା, ଫୋର୍ସବୁଲ୍ ଚାନ୍ଦା, ତାଙ୍କୁ କିଏ ଏଇଟା ଫୋର୍ସବୁଲ୍ ଚାନ୍ଦା, ଭଲେଣ୍ଟାରୀ ଚାନ୍ଦା is allowed, but କିଏ ଫୋର୍ସବୁଲ୍ ଚାନ୍ଦା ମାଗିବ ତାଙ୍କର ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ସାର୍, ଗତ ଇଏ ଆପଣ ଜିଆରପି ଥାନା ଯେଉଁ କେସ୍ଟା ହେଇଥିଲା, ଯେଉଁଥିରେ ମନୁ ପାଣ୍ଡେ ଇନଭଲ୍ଭ ଥିଲା, ତ ସେଥିରେ ସେ ଜିଆରପି ଧରି ପାରିଲାନି, କିନ୍ତୁ ଟାଉନ୍ ପୋଲିସ ବର୍ତ୍ତମାନ ଧରିଲା। ତ ବର୍ତ୍ତମାନ କଥା ଉଠୁଛି କି ସେ ପାର୍ଟରେ ଯେଉଁ ରେଲୱେ କଲୋନୀ ଏରିଆ ଯାହା ବି ଅଛି, ଅନେକ ଗୁଡ଼ିଏ କ୍ରାଇମ୍ ହେଉଛି ଆଉ ସେମାନେ କ୍ରାଇମ୍ କରିକି ସେମାନେ ସେ ରେଲୱେ କଲୋନୀ ଏରିଆକୁ ଚାଲି ଯାଉଛନ୍ତି। ତ ସେଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ଆଗାମୀ ଦିନ ପାଇଁ କ'ଣ ପଦକ୍ଷେପ ନେବ?
नहीं, that is ତାଙ୍କର jurisdiction has been decided. ତାଙ୍କର କୋଉଠି କ୍ରାଇମ୍ କରୁଛନ୍ତି, ତାଙ୍କର ଜୁରିଡିକ୍ସନ ହିସାବରେ ସେମାନେ ଜିଆରପିଏସ୍ କେସ୍ କଲେ। ସେଇଟା ଏବେ କେସ୍ ହେଇଛି। ଆପଣ ପ୍ଲେସ୍ ଅଫ୍ ଅକରେନ୍ସ ଆମର ଭାଇ ଭାଇ ଢାବା, କ୍ଲୋଜ୍ ଟୁ ପଞ୍ଚବଡ଼ା ଚୌକ, ସେଥିପାଇଁ ଆମେ କେସ୍ ରୁଜୁ କଲୁ। ସେ ଏବେ ଜିଆରପି ପୋଲିସ ବି ଏ କେସ୍ରେ ତାଙ୍କୁ ରିମାଣ୍ଡ କରିବାକୁ, they want to remand this accused, they can take remand, but ଏଇଟା ବାଉଣ୍ଡ୍ରି ଜୁରିଡିକ୍ସନ କହିছে, ସେଇଟା ଆମର କିଛି ନାହିଁ। ଏନି ହଉ, କ୍ରାଇମ୍ is crime କିଛି ବାଉଣ୍ଡ୍ରି ନାହିଁ। ଯେମିତି ସାଇବର କ୍ରାଇମ୍ ଅଛି, ସାଇବର କ୍ରାଇମ୍ କିଛି ବାଉଣ୍ଡ୍ରି ନାହିଁ। ହଁ, ସେ ତାଙ୍କର ଉପରେ ଆମେ ଆପଣଙ୍କୁ କହିବୁ, ଆମେ କେମିତି ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଆମେ ଆପଣଙ୍କୁ କହିବୁ।
ସାର୍, ଆଉ ଗୋଟେ ପାର୍ଟ ଅଛି, ଯେମିତି ବିଭିନ୍ନ ସ୍ଥାନରେ ବିଜୁ ଏକ୍ସପ୍ରେସ୍ ଅଛି, NH ଅଛି, ଟାଉନ୍ ଭିତରେ ଆପଣ CCTV ଲାଗିଛି, CCTV camera ଲାଗିଛି।
ସାର୍।
କିନ୍ତୁ ଯେଉଁ ବିଭିନ୍ନ ସମୟରେ ଦୁର୍ଘଟଣା ହେଉଛି, କ୍ରାଇମ୍ ହେଉଛି NH Biju ଏକ୍ସପ୍ରେସରେ।
Sir, we are extending, sir, Safe City ଆଜି ଗୋଟେ ପ୍ରୋଜେକ୍ଟ ଅଛି, ସେକେଣ୍ଡ ଫେଜ୍ ଆମେ ଏକ୍ସଟେନସନ୍ କରୁଛୁ। ଏଣ୍ଟାୟାର NH 49 और SH ଆମର ତଲପଟିଆ ଚୌକ ଟୁ ଆମର କେରୱାଲ ବ୍ରିଜ तक हम सेकेंड फेज में हम करेंगे इसको।
ସାର୍, sir, ଯେହେତୁ ପୂଜା ପାଖ ଆସୁଛି, ଆପଣ ବେହେରାମାଲ ଚୌକ
We have already, नहीं, Behramal Chowk, yesterday before coming to press meet ମୁଁ ଜାଣିଛି ଆପଣ ପଚାରିବେ ମୋତେ। ସୋ
20-25 ଦିନ।
नहीं, ସୋସିଆଲ ମିଡ଼ିଆ ବହୁତ ସାରା ଟ୍ୟାଗ୍ କରିଛି, ମୁଁ ଦେଖୁଛି। ସୋ ଦେହ ଆମର ସେଫ୍ ସିଟି ପ୍ରୋଜେକ୍ଟ କିଏ ନେଇଛି, ସେମାନେ ପ୍ରମିସ୍ କଲେ ମ୍ୟାକ୍ସିମମ୍ ୱିଥିନ୍ ୱାନ୍ ୱିକ୍ ଭିତରେ ସେମାନେ ତାଙ୍କୁ ସଜା କରିବେ।
ପୂଜା ପଳେଇ ଆସୁଛି।
नहीं, वन वीक मैंने अभी आज कितना डेट है? 17 है ना?
22 ତାରିଖରୁ ଆମର ଏ ଯୋଉ ନବରାତ୍ର ଷ୍ଟାର୍ଟ ହେଇଯାଉଛି ତାମାନେ।
22 ତାରିଖରୁ ନବରାତ୍ର।
नहीं ନା, ମୁଁ ତା ପୂର୍ବରୁ ଆମେ କରିବାକୁ ଆମେ ଚେଷ୍ଟା କରିବୁ।
କାହିଁକି ସେଇ ଛକଟା ହିଁ ତାମାନେ ଝାରସୁଗୁଡ଼ା ଭିଡ଼ ବୋଇଲେ ସେ ମେନ୍ ଛକଟା ହିଁ।
ସେମାନେ ତାଙ୍କର ପ୍ରୋବ୍ଲେମ୍ ଅଛି, ଆଗରୁ ବି ଏଇଟା ଡ୍ୟାମେଜ୍ ହେଇଥିଲା because of lightning. ଏଇଟା 4 ଲାକ୍ସ 5 ଲାକ୍ସ ଖର୍ଚ୍ଚ ହେଇଥିଲା। ସେମାନେ କରିଛନ୍ତି କି କେମିତି ଆମେ ତାଙ୍କୁ ମେକଅପ୍ କରିବୁ।
ସାର୍, ଝାରସୁଗୁଡ଼ା ଜିଲ୍ଲାରେ ଗୋ ଚାଲାଣ ଗୋଟେ ମେନ୍ କରିଡର ହେଇଯାଇଛି ଝାରସୁଗୁଡ଼ା ଜିଲ୍ଲା।
ସାର୍।
ଛତିଶଗଡ଼ରୁ ଭାୟା ଝାରସୁଗୁଡ଼ା, ରାଜଗାଙ୍ଗପୁର,
NH 49।
Sir.
ତ ସାର୍, ଏଇଥିରେ ଲାଷ୍ଟ ଗୋଟେ ବର୍ଷରେ ଦେଖାଯାଇଛି।